ଘରେ ଦାଦନ ଖଟିବାକୁ ଯାଉଛି କହି ବାହାରିଥିଲେ, ଶବ ହୋଇ ଫେରିଲେ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଆଙ୍କରଡ଼ା ପଞ୍ଚାୟତ ଚାଞ୍ଚଡ଼ାପଲ୍ଲୀ ଗ୍ରାମ ପଶ୍ଚିମ ସାହିର କେଦାର ଜେନାଙ୍କ ସାନପୁଅ ସାଗର ଜେନା ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ରୁ ଖସି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବ୍ରହ୍ମପୁର ରେଲୱେ ପୋଲିସ ମୃତଦେହ ଜବତ କରି ରବିବାର ସକାଳେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଇବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଅପରାହ୍ନରେ ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଅବିବାହିତ ସାଗର ଦାଦନ ଶ୍ରମିକ ଭାବେ ତାମିଲନାଡୁ ଯାଇଥିଲେ। ସେ ଭୁଲବଶତଃ ଅନ୍ୟ ଏକ ଟ୍ରେନ୍କୁ ଚଢ଼ି ଯାଇଥିଲେ। ପରେ ନିଜ ଭୁଲ ଜାଣିପାରି ଟ୍ରେନ୍ରୁ ଓହ୍ଲାଇବା ବେଳେ ଗୋଡ଼ ଖସିଯିବାରୁ ଟ୍ରେନ୍ ଲାଇନ୍ରେ ଖସି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ କିଛି ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ସଙ୍କଟାପନ୍ନ ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ବ୍ରହ୍ମପୁର ଜିଆର୍ପି ପୋଲିସ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଚିହ୍ନଟ କରିବା ପରେ ଦିଗପହଣ୍ଡି ଥାନା ଓ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ। ପରିବାର ଓ ସମ୍ପର୍କୀୟ ଲୋକେ ପହଞ୍ଚିବା ବେଳେ ସନ୍ଧ୍ୟା ହୋଇଯିବାରୁ ମୃତଦେହ ବ୍ୟବଚ୍ଛେଦ ହୋଇପାରିନଥିଲା। ରବିବାର ସକାଳେ ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯାଇ ତାଙ୍କୁ ଘରେ ପହଞ୍ଚାଯାଇଥିଲା ଏବଂ ଦିଗପହଣ୍ଡି ତହସିଲ ପ୍ରଶାସନ ଗାଁରେ ପହଞ୍ଚି ସାଗରଙ୍କ ପରିବାରକୁ ରେଡ୍କ୍ରସ୍ ଫାଣ୍ଡି ତରଫରୁ 20,000 ଟଙ୍କା ପ୍ରଦାନ କରିଥିବା ଯାହା ଜଣାପଡ଼ିଛି।
ଆଜ୍ଞା, ଝିଅ ପଠେଇ ତାଙ୍କ ବାକି ହେଇଯାଇଥିଲେ, ଦାଦନ ଖଟିବାକୁ ଯାଇଥିଲେ। ଟ୍ରେନରେ ଗହଳି ଥିଲା, ଭିଡ଼ ଥିଲା ଟ୍ରେନ୍, କେମିତି ଖସିଗଲା ଆମେ ଆଉ ଜାଣିନୁ।
କୋଉ ଗାଁ ଟ୍ରେନ୍, କୋଉ ଟ୍ରେନରେ?
ଚେନ୍ନାଇ ଟ୍ରେନରେ।
ହଁ, କୋଉଠି ଘଟଣା ଘଟିଲା ଏ
ବ୍ରହ୍ମପୁର ଷ୍ଟେସନ ଚଳେ ସାରା କେମିତି କହୁ, ଦୁନିଆ ବାକି ତ ତାଙ୍କେ, ଆଉ କ'ଣ କରିବୁ? ଆଉ ଦାଦନ ଖଟିବା, ଯାହା ସରକାର ସାହାଯ୍ୟ କରିବେ, ଆର୍ଥିକ ସାହାଯ୍ୟ କଲେ ତାଙ୍କେ ଟିକେ କ'ଣ କରିବେ।
ସାଗର ଏକୁଟିଆ 11ଟା ବେଳକୁ ପୁଅ ମୋର ଘରୁ ବାହାରିଲା।
ତାପରେ?
ଝିଅ ପଠେଇଥିଲି ଯେ ବାକି ହେଇଥିଲି, ବାକି ସୁଝିବି ବେଲି ଆଜ୍ଞା ପୁଅକୁ ଛାଡ଼ିଲି। ପୁଅରେ ମୋର।